ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ବାଣ ବିସ୍ଫୋରଣ ଘଟିଛି ଏବଂ ଏ ବାଣ ବିସ୍ଫୋରଣରେ 8 ଜଣ ମୃତ୍ୟୁବରଣ କରିଛନ୍ତି, 5ରୁ ଅଧିକ ଆହତ ହୋଇଥିବା ନେଇ କୁହାଯାଉଛି। ଦତ୍ତପୁକୁର 24 ପରଗଣା ଉତ୍ତରାଞ୍ଚଳରେ ଘଟିଛି ଏ ଭୟଙ୍କର ବାଣ ବିସ୍ଫୋରଣ। ରବିବାର ସକାଳ ପାଖାପାଖି 10ଟା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଘର ଛିନଛତ୍ର ହୋଇପଡ଼ିଥିଲା ଆଉ ମୃତଦେହ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଗୁରୁତର ଆହତଙ୍କୁ ବର୍ଷାତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ବିଶେଷ ଭାବରେ ଯେତେବେଳେ 8 ଜଣଙ୍କର ମୃତ୍ୟୁ ଘଟିଛି, 5ରୁ ଅଧିକ ଆହତ ହୋଇଛନ୍ତି। ଦତ୍ତପୁକୁର 24 ପରଗଣା ଉତ୍ତରାଞ୍ଚଳରେ ଘଟିଛି ଏ ଭୟଙ୍କର ବିସ୍ଫୋରଣ। ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଚିତ୍ର। ବାଣ ବିସ୍ଫୋରଣ କେତେ ଯେ ଭୟଙ୍କର ହୋଇପାରେ ତାର ଅନେକ ନଜିର ପୂର୍ବରୁ ମଧ୍ୟ ଆମେ ଦେଖିଛେ। କେମିତି ଘରର ଛାତ ଉଡ଼ିଯାଏ, ଅନେକ ଲୋକଙ୍କର ଜୀବନ ନେଇଯାଏ ଏହି ବାଣ ବିସ୍ଫୋରଣ। ତେବେ ଏପରି ଏକ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି ପଶ୍ଚିମବଙ୍ଗରେ। ବାଣ ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 5ରୁ ଅଧିକ ବ୍ୟକ୍ତି ଯିଏକି ଗୁରୁତର ଅଛନ୍ତି, ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏମାନେ ହସ୍ପିଟାଲରେ ଅଛନ୍ତି, ଡାକ୍ତର ଏମାନଙ୍କର ଚିକିତ୍ସା କରୁଛନ୍ତି ସତ, କିନ୍ତୁ ଅବସ୍ଥା ଗୁରୁତର ରହିଛି। ଶରୀରର ଅଧିକାଂଶ ଅଂଶ ପୋଡ଼ି ଯାଇଥିବା ନେଇ କୁହାଯାଉଛି। ଦତ୍ତପୁକୁର 24 ପରଗଣା ଉତ୍ତରାଞ୍ଚଳରେ ଘଟୁଛି ଏ ଭୟଙ୍କର ବିସ୍ଫୋରଣ। ରବିବାର ସକାଳ ପାଖାପାଖି 10ଟା ବେଳେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଆପଣ ଦେଖୁଛନ୍ତି କେମିତି ଛିନଛତ୍ର ହୋଇଯାଇଛି। ଘରର କାନ୍ଥ ଭାଙ୍ଗି ପଡ଼ିଛି, ଛାତ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ସବୁକିଛି ଛିନଛତ୍ର ହୋଇଯାଇଛି। ଏ ଦୃଶ୍ୟ ତାହା ହିଁ ବୟାନ କରୁଛି କେତେ ଜୋରେ ଶବ୍ଦ ହୋଇଥିବ, କେମିତି ବିସ୍ଫୋରଣ ଘଟିଥିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ତେବେ ମୃତଦେହ ଏଣେ ତେଣେ ଛିଟକି ମଧ୍ୟ ପଡ଼ିଛି, ଅର୍ଥାତ୍ ବାଣ ଯେଉଁ ବିସ୍ଫୋରଣ ଘଟିଛି ତାହା ଏତେ ଜୋରେ ହୋଇଛି, ଏତେ ବଡ଼ ଧମାକା ହୋଇଛି ଯେମିତିକି ଯେଉଁ ମୃତ ଶରୀର ଗୁଡ଼ିକ ରହିଛି ତାହା ଏଣେ ତେଣେ ଛିଟକି ହୋଇପଡ଼ିଛି ଏବଂ ଗୁରୁତରମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନଙ୍କ ଅବସ୍ଥା ଶୋଚନୀୟ ରହିଛି, ସଙ୍କଟାପନ୍ନ ରହିଛି, ଯେହେତୁ ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଛି ଏବଂ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ମଧ୍ୟ କୁହାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ସ୍ଥିତି କାହିଁକି ଏତେ ଭୟଙ୍କର ହେଲା, ଏଠି ବାଣ ଭିଡ଼ା ଯାଉଥିଲା, ଏ ବାବଦରେ ପ୍ରଶାସନ ପାଖରେ ଖବର ଥିଲା କି ନାହିଁ, ଏନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.